ଚଳିତ ବିଶ୍ୱକପରେ ଭାରତର ଅପରାଜେୟ ଧାରାକୁ ଦେଖି ହାସ୍ୟାସ୍ପଦ ଅଭିଯୋଗ କରୁଥିବା ପାକିସ୍ତାନୀ କ୍ରିକେଟର ହସନ ରାଜାଙ୍କୁ ପୁଣିଥରେ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଏହା ପୂର୍ବରୁ ୱାସିମ ଆକ୍ରମ ଏହି ଘଟଣା ଉପରେ ସତ୍ୟତା କ'ଣ ରହିଛି ତାହା ଏକ ଟେଲିଭିଜନ କାର୍ଯ୍ୟକ୍ରମରେ ବୁଝାଇଥିଲେ। କିନ୍ତୁ ଏହାପରେ ମଧ୍ୟ ପୁଣିଥରେ ଭାରତକୁ ନିନ୍ଦିବାକୁ ଯାଇ ହସନ ରାଜା କହିଛନ୍ତି, ବିଶ୍ୱକପରେ ଆଇସିସି ବିସିସିଆଇର ପକ୍ଷ ନେଉଛି। ଭାରତୀୟ ଦଳକୁ ଯେଉଁ ବଲ୍ର ସେଟ୍ ଯୋଗାଇ ଦିଆଯାଉଛି ତାହା ଭିନ୍ନ ପ୍ରକାରର, ଯାହାଫଳରେ ଭାରତୀୟ ବୋଲର ବିଶ୍ୱକପ୍ର ପ୍ରତ୍ୟେକ ମ୍ୟାଚ୍ରେ ସଫଳ ହେଉଛନ୍ତି। ଏହି ଟିପ୍ପଣୀ ଉପରେ କିନ୍ତୁ ଭାରତୀୟ ଦ୍ରୁତ ବୋଲର ମହମ୍ମଦ ଶାମି କଡ଼ା ଜବାବ ଦେଇଛନ୍ତି। ମହମ୍ମଦ ଶାମି ତାଙ୍କର ଇନଷ୍ଟାଗ୍ରାମ ପେଜରେ ଲେଖିଛନ୍ତି, "ତୁମ ମୁହଁରେ ଟିକିଏ ବି ଲଜ୍ଜା ନାହିଁ। ଏଭଳି ଫାଲତୁ ଆଲୋଚନା କରିବା ଅପେକ୍ଷା ନିଜ ଖେଳ ଉପରେ ଅଧିକ ଧ୍ୟାନ ଦିଅ। କେବେ ତ ଅନ୍ୟର ସଫଳତାକୁ ଉପଭୋଗ କର। ଏହା ହେଉଛି ଆଇସିସି ବିଶ୍ୱକପ୍, ଏହା ତୁମର ଲୋକାଲ ଟୁର୍ଣ୍ଣାମେଣ୍ଟ ନୁହେଁ।" ମହମ୍ମଦ ଶାମି ଆହୁରି ଲେଖିଛନ୍ତି, "ଆପଣ ଜଣେ ଖେଳାଳି ଥିଲେ ତ? ୱାସିମ ଭାଇ ଏତେ ବୁଝାଇଲା ପରେ ବି ବୁଝିପାରିଲନି। ନିଜ ଖେଳାଳି ୱାସିମ ଆକ୍ରମ ଉପରେ ତୁମର ଭରସା ନାହିଁ। ସବୁବେଳେ ନିଜ ପ୍ରଶଂସା କରିବାରେ ଲାଗି ପଡ଼ିଛ। ଧନ୍ୟବାଦ।"